ଶ୍ରୀ ସତ୍ୟସାଇ ବାବାଙ୍କ 100 ବର୍ଷ ପୂର୍ତ୍ତି ଅବସରରେ ମନ୍ଦିରରେ ପ୍ରସାଦ ସେବନ ଓ ଗରିବ ଲୋକଙ୍କୁ କମ୍ବଳ ବଣ୍ଟନ। ଭଦ୍ରକ ଜିଲ୍ଲା କୁଆଁସସ୍ଥିତ ସତ୍ୟସାଇ ବାବାଙ୍କ ମନ୍ଦିରରେ ବାବାଙ୍କ 100 ବର୍ଷ ପୂର୍ତ୍ତି ଅବସରରେ ଶ୍ରୀ ସତ୍ୟସାଇ ଭକ୍ତମାନଙ୍କ ତରଫରୁ ଏକ ପ୍ରସାଦ ସେବନ ଓ କମ୍ବଳ ବଣ୍ଟନ ଆୟୋଜିତ ହୋଇଥିଲା। ସମାଜସେବା ଓ ମାନବତାର ସନ୍ଦେଶ ବ୍ୟାପିତ କରିବା ପାଇଁ ଅନେକ ଯୁବକ ଓ ସଦସ୍ୟ ବାବାଙ୍କ ଭକ୍ତମାନେ ଗରିବ ଲୋକଙ୍କୁ କମ୍ବଳ ବଣ୍ଟନ କରିଥିଲେ। ଶ୍ରୀ ସତ୍ୟସାଇଙ୍କ ଭକ୍ତ ଜୀବନ ବଞ୍ଚାଇବା ଓ ସମାଜସେବାରେ ନିଜ ଅଭିନିବେଶ ପ୍ରକାଶ କରିଛି। ଆଗାମୀ ଦିନରେ ମଧ୍ୟ ଏପରି ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଆୟୋଜନ କରି ସମାଜ ହିତରେ କାମ କରିବାକୁ ସତ୍ୟସାଇ ଭକ୍ତମାନେ ପ୍ରତିଶ୍ରୁତିବଦ୍ଧ। ଏଥିରେ ଅତିଥି ରୂପେ ମନ୍ଦିର ପ୍ରତିଷ୍ଠାତା ଅକ୍ଷୟ ନାରାୟଣ ଦାସ, ରଜନୀକାନ୍ତ ନାୟକ, ପ୍ରଣବ ସେଠ, କାର୍ତ୍ତିକେଶ୍ୱର ମହାଳିକ, ସୁନୀଲ ଜେନା, ରାମଚନ୍ଦ୍ର ବେହେରା ଓ ମନ୍ଦିରର ଅନ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ। ଶ୍ରୀ ସତ୍ୟସାଇ ପରିବାର ଓ ଉପଦେଷ୍ଟା ତଥା ସମସ୍ତ ଗଣମାଧ୍ୟମ ପ୍ରତିନିଧି ସମେତ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ କୁଆଁସ ଗାଁର ଅନେକ ଲୋକ ସହଯୋଗ କରିଥିଲେ। ଶ୍ରୀ ସତ୍ୟସାଇ ବାବାଙ୍କ ମନ୍ଦିର ସମସ୍ତ ସଦସ୍ୟ ସଦସ୍ୟର ସହଯୋଗ ଓ ପରିଶ୍ରମରେ କାର୍ଯ୍ୟକ୍ରମ ସଫଳ ହୋଇଥିଲା। ଏଥିରେ 100 ଲୋକଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଶ୍ରୀ ସତ୍ୟସାଇ ବାବାଙ୍କ ସେବା ସଂଗଠନ ସଭାପତି ସମସ୍ତ କାର୍ଯ୍ୟକୁ ପରିଚାଳନା କରି ନିର୍ବାହ କରିଥିଲେ।
ଆଜି ତ ବାବାଙ୍କର 100ତମ ଜନ୍ମ ମାନେ ଉତ୍ସବ ପାଳନ କରାହେଉଛି, କିନ୍ତୁ କୁଆଁସରେ ଆମର ଏଇଟା ପ୍ରଥମ ବାର୍ଷିକ ଉତ୍ସବ କରୁଛୁ, ଜନ୍ମ ଉତ୍ସବ କରୁଛୁ। ଆମକୁ ଭାରି ଖୁସି ଲାଗୁଛି, ଗାଁ ଲୋକଙ୍କର ସହଯୋଗ ମିଳୁଛି, ସମସ୍ତଙ୍କୁ ଭଲ ଲାଗୁଛି। ଆଉ ଆଜିକାର ବି ଏଇ ମାନେ ଜନ୍ମ ଉତ୍ସବରେ ଆଜି ଆମର ଏଇ ଗାଁରେ ପ୍ରସାଦ ସେବନ ପାଇଁ ବ୍ୟବସ୍ଥା କରାଯାଉଛି, ନାରାୟଣ ସେବା ପାଇଁ ବ୍ୟବସ୍ଥା କରାଯାଉଛି। ନାରାୟଣ ସେବାରେ ଆମେ ସମସ୍ତଙ୍କୁ ବସ୍ତ୍ର ପ୍ରଦାନ କରିବୁ, କମ୍ବଳ ପ୍ରଦାନ କରିବୁ। ବାର୍ତ୍ତା କ'ଣ ଦେବା ପାଇଁ ଚାହିଁବୁ ଯେ ସମସ୍ତେ ଟିକେ ଭଗବାନଙ୍କ ପ୍ରେମୀ ହେବାକୁ ମନ ରଖିବା ଉଚିତ। ଆଉ ସମସ୍ତେ ଠାକୁରଙ୍କ ନାଁ ନିଅନ୍ତୁ, ସମସ୍ତେ ଭଲରେ ରହିବେ।
ଆଉ ଏଠି ଆମର ସଂଗଠନଟି ପ୍ରାୟ ଆଜିକି 30-40 ବର୍ଷ ହେଲା ଏଠି ଆମର ସଂଗଠନ ଥିଲା। ସମସ୍ତଙ୍କର ଇଚ୍ଛା ଥିଲା ଯେ ଗୋଟେ ମନ୍ଦିର ଆମେ କରିବା ଏବଂ ଭଗବାନଙ୍କର ଇଚ୍ଛା ହେଲା, କୃପା ହେଲା, ଆମକୁ ସାହାଯ୍ୟ କଲେ, ଭଗବାନ ସାହାଯ୍ୟ କଲେ, ଖୁବ୍ କମ୍ ଦିନରେ ମନ୍ଦିରଟି ନିର୍ମାଣ କଲୁ। ଆଉ ଏହା ପଛରେ ବଡ଼ ଅବଦାନ ରହୁଛି ଏଠି କାର୍ତ୍ତିକ ମହାଳିକ, ଖଗେଶ୍ୱର ମହାଳିକ ମୋ ପାଖରେ ଛିଡ଼ା ହେଇଛନ୍ତି। ସେ ଦୁଇ ଭାଇଙ୍କର ଅନୁଦାନରେ ଏ ଜାଗାଟି ମିଳିଛି, ଆମକୁ ଦାନ କରିଛନ୍ତି। ଆମେ ରେଜିଷ୍ଟ୍ରି କରିନୁ, ରେଜିଷ୍ଟ୍ରି କରିନେବୁ। ଏଇଟା ପ୍ରାଇଭେଟ୍ ପ୍ଲଟ୍ ଉପରେ ହେଇଛି, ଆମ ନିଜ ଜାଗା ଉପରେ ହେବ। ଟ୍ରଷ୍ଟ ନାଁରେ ଆମେ ରେଜିଷ୍ଟ୍ରି କରିବୁ। ଆଉ ଘର ତିଆରି ପାଇଁ ଆମ ଭାଇମାନେ ସବୁ ସାହାଯ୍ୟ କଲେ, ସମସ୍ତଙ୍କ କୃପାରେ ହେଲା। ଏଇଟା ସାର୍ବଜନୀନ ମନ୍ଦିର ହେଉଛି, ଏହାର ଗାଁ ବାଲାଙ୍କ ପାଇଁ, ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। ସମସ୍ତଙ୍କୁ ଆମେ ଏଥିରେ ଇନଭଲ୍ଭ କରିବା ପାଇଁ ଚାହୁଁଛୁ। ଆସ୍ତେ ଆସ୍ତେ ଭକ୍ତ ସଂଖ୍ୟା ବି ବଢ଼ୁଛନ୍ତି, କ୍ରମାଗତ ଭାବରେ ବଢ଼ୁଛନ୍ତି। ଆଉ ଏଠି କେତେ ଲୋକ ହେବେ, କ'ଣ କରିବେ, ସମୟ ତାକୁ ଭଗବାନଙ୍କର କୃପା ଆଉ ସମୟ କହିବ। ଏଇଟା ବହୁତ ଭାଗ୍ୟର କଥା, ଆମେ ବହୁତ ଭାଗ୍ୟବାନ ଯେ ବାବାଙ୍କର 100ତମ ଜନ୍ମଦିବସ ଆମେ ପାଳନ କରୁଛୁ। ସାରା ପୃଥିବୀ ବର୍ତ୍ତମାନ ଏଇ ଜନ୍ମଦିନ, 100ତମ ଜନ୍ମଦିବସ ମାହୋଲ ଏକଦମ ଗର୍ଜୁଛି, ଉଠୁଛି ପଡ଼ୁଛି। ପ୍ରଶାନ୍ତି ନିଳୟମ କଥା କହିଲେ ନ ସରେ। ସେଠି ତ ମହାମହା ଲୋକମାନେ, ବଡ଼ ବଡ଼ ଲୋକମାନେ ଆସୁଛନ୍ତି। ସାରା ପୃଥିବୀର କୋଣ ଅନୁକୋଣରେ ହେଉଛି ଭଗବାନଙ୍କର ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚୁ, ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କୁ ସାହାଯ୍ୟ କର। ଏ ବାର୍ତ୍ତା ପହଞ୍ଚି। ଭଗବାନ ସତ୍ୟସାଇ ବାବା ଯାହା କରିଯାଇଛନ୍ତି ପୁରା ପୃଥିବୀରେ ବିରଳ। ଶିକ୍ଷା କରନ୍ତୁ, ଲୋକଙ୍କର ଥଇଥାନ କରିବା, ବସବାସ ଥଇଥାନ କରିବା, ସ୍ୱାସ୍ଥ୍ୟ ସେବା ଦେବା, ଶିକ୍ଷା କ୍ଷେତ୍ର, ସ୍ୱାସ୍ଥ୍ୟ ସେବାର ବହୁତ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି। ଶିକ୍ଷା କ୍ଷେତ୍ରରେ ମଧ୍ୟ ସେଇଆ, ସବୁଠୁ ଉପରେ ସେମାନେ ଅଛନ୍ତି। ଆଉ ସେଠି ବାବା ୟୁନିଭର୍ସିଟି, ଦୁଇଟା ୟୁନିଭର୍ସିଟି କରିଛନ୍ତି, ସ୍କୁଲ କରିଛନ୍ତି, ମାଗଣା ଏଜୁକେସନ୍ କରିଛନ୍ତି। ଆଉ ହେଲ୍ଥ ବାବଦରେ ଆପଣଙ୍କର ତ ପ୍ରଶାନ୍ତି ସୁପର ହସ୍ପିଟାଲ ଅଛି, ବାଙ୍ଗାଲୋରରେ ଅଛି, ଆମ ଭୁବନେଶ୍ୱର ଟେଲି ହସ୍ପିଟାଲ ଅଛି, ଆଉ ଗୋଟେ କାର୍ଡ଼ିଆକ୍ ହସ୍ପିଟାଲ ବି ଅଛି ଆମର ଗୁଜୁରାଟରେ। ଆଉ ଓଡ଼ିଶାରେ ବି ଗୋଟେ କାର୍ଡ଼ିଆକ୍ ହସ୍ପିଟାଲ ହେଉଛି, ଚାଇଲ୍ଡ କାର୍ଡ଼ିଆକ୍ ହସ୍ପିଟାଲ ହେବାକୁ ଯାଉଛି ଖୁବ୍ ନିକଟରେ। ତେଣୁ ଭଗବାନଙ୍କର ପୃଥିବୀ ପାଇଁ ଯେଉଁ ଅବଦାନ, ସେ ସମସ୍ତଙ୍କ ପାଖରେ ପହଞ୍ଚୁ, ସେ ସେବା ପହଞ୍ଚୁ, ସମସ୍ତେ ସେଥିରେ ଭାଗିଦାରୀ ହୁଅନ୍ତୁ, ମୋତେ ପାଆନ୍ତୁ, ଏତିକି ଭଗବାନଙ୍କ ପାଖରେ ଆମର କାମନା।
ଭଦ୍ରକରୁ ତାରିଖ ହୁସେନଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।